ଅପାରଗ ସରକାର, ଡେଲି ମର୍ଡର, ବାଲିଅନ୍ତାରେ ମର୍ଡର, ଅନୁଗୁଳରେ ମର୍ଡର, ପୁରୀରେ ମର୍ଡର, କଟକରେ ମର୍ଡର, କେନ୍ଦ୍ରାପଡ଼ା ମୁହୂର୍ତ୍ତ ରହିବା ଉଚିତ ନୁହଁ, ଇସ୍ତଫା ଦେବା ଦରକାର।
हमारा मांग है इमीडिएटली मुख्यमंत्री ऑल पार्टी मीटिंग बुलाए, सबके साथ बात करे और रास्ता निकाले। एक के बाद एक क्राइम बढ़ता जा रहा है, अपराध घट नहीं रहा है। आज 3 अपराध हुआ है, ऐसे क्या होगा? विश्व हिंदू परिषद, बजरंग दल, ये लोग खुलेआम लिंचिंग कर रहे हैं और उनको सरकार छोड़ रहा है, पुलिस छोड़ रहा है। पुलिस के सामने हत्या हो रहा है, लिंचिंग हो रहा है। तो क्यों हमारा पुलिस क्यों इतना लाचार है, क्यों इतना कमजोर है? ऐसा कमजोर क्यों क्या पुलिस को? ये उड़ीसा का सरकार ने, बीजेपी के राज्य की सरकार ने कमजोर किया। इस पर हमें कार्रवाई सख्त करना है। आगे और बड़ा प्रोटेस्ट का सब जिला के लिए घोषणा करने जा रहे हैं, सब जिला में प्रोटेस्ट कराया किया जाएगा।
ଡିଷ୍ଟର୍ବ କରନ୍ତୁନି ଆପଣ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ଡିଷ୍ଟର୍ବ କରନ୍ତୁ ନାହିଁ। ଆମର ଉଦ୍ଦେଶ୍ୟ ଥିଲା ଯେ ଯାହା ଯାହା ଘଟିଛି ଆମେ ଏ ବାବଦରେ ସିପିଙ୍କୁ ଖାଲି ପଚାରିବୁ, 2 ମିନିଟ୍ କଥା ହେବୁ। ଆମେ ଭାବୁନଥିଲୁ ଯେ ସିପି ଲୋକଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ବଟ୍ ସିପି ନିଜେ ପ୍ରୋଟେକ୍ଟେଡ। ସିପି ଏଇଠି 30 ପ୍ଲାଟୁନ ପୋଲିସ ମଗେଇଛନ୍ତି ନିଜକୁ ପ୍ରୋଟେକ୍ସନ ଦେବା ପାଇଁ। ଯଦି ସିପିଙ୍କର ଏଇ ଦମ, ଏଇ କାର୍ଡ ଆମେ ଦେଖିଥାନ୍ତୁ, ତାହେଲେ ଆଜି ଏଭଳି ଅବସ୍ଥା ସୃଷ୍ଟି ନଥାନ୍ତା। ଆମେ ଆପଣ କେବଳ ମୋହନ ମାଝୀଙ୍କ ପାଇଁ, ମୋହନ ମାଝୀ ତାଙ୍କ ବନ୍ଧୁଙ୍କୁ ବଞ୍ଚେଇଲେ।
ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଭୁଷୁଡି ଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ଭାବରେ ବ୍ରାଉନ ସୁଗାର କାରବାର ହଉଛି, ଚୋରା ବାଲି। ସେଇଥିପାଇଁ ଜଣେ ପୋଲିସକୁ ଆଗରେ ଶହ ଶହ ସଂଖ୍ୟାରେ ବାଲିଅନ୍ତାରେ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ। ମୁଖ୍ୟମନ୍ତ୍ରୀ, ଆମେ ସେତେବେଳେ ମାନିବୁ ଆପଣଙ୍କ ଯେତେବେଳେ ଆପଣ କମିଶନର ଡିସିପି କି ସସ୍ପେଣ୍ଡ କରିବେନି କଲେ ମାନିବୁ ନାହିଁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ସତ୍ତାଧାରୀ ଦଳ ଝାଲମୁଢି ଖାଇବାରେ ବ୍ୟସ୍ତ, ସୋନାଲ ବାଂଲା ଗଢିବାରେ ବ୍ୟସ୍ତ। ଗୃହମନ୍ତ୍ରୀ ପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ। ଆଇନ ମନ୍ତ୍ରୀ ଗିରଫଦାରୀ ସଂଖ୍ୟା ଗଣାଉଛନ୍ତି, 24 ଘଣ୍ଟାର ଆକ୍ସନ କହୁଛନ୍ତି। ସତ୍ୟବାଦୀରେ ମୁଖ୍ୟ ଅଭିଯୁକ୍ତ ହାପି ବର୍ତ୍ତମାନ 9 ଦିନ ଅର୍ଥାତ୍ 216 ଘଣ୍ଟାରେ ବି ଫେରାର। ସତ୍ୟବାଦୀ ବିଧାୟକଙ୍କର ଆଶୀର୍ବାଦରେ ସେ ଫେରାର। ଆମେ କହୁଛୁ ପାରୁନ, ଗୃହମନ୍ତ୍ରୀ ଇସ୍ତଫା ଦେଇଦିଅ। ଏଠି ଆଇନ ମନ୍ତ୍ରୀ ଗୀତ କଣ ଲେଖୁଛନ୍ତି? କବିତା ନ୍ୟାୟ ଦରକାର ନାହିଁ, କଲମରେ କବିତା ଚାହୁଁନୁ। କବିତା ବିଜେପିର କର୍ମକର୍ତ୍ତା ପାଲଟିଛନ୍ତି।
ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଡିଜିଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ। ଅତ୍ୟନ୍ତ ପରିସ୍ଥିତି ସର୍ବନିମ୍ନ ସ୍ତରକୁ ଚାଲିଯାଇଛି। ରାଜ୍ୟର 90 ବର୍ଷ ଭିତରେ ଏଭଳି ଜଙ୍ଗଲ ରାଜ କେବେ ଦେଖାଯାଇ ନଥିଲା। ଅପାରଗ ସରକାର, ଏ ନିକମ୍ମା ସରକାର ନିଜର ଉତ୍ତରଦାୟିତ୍ୱ ପରିବର୍ତ୍ତେ ଯାଇ ପଶ୍ଚିମବଙ୍ଗକୁ 1 ନମ୍ବର ରାଜ୍ୟ ପରିଣତ।
ମୁଖ୍ୟମନ୍ତ୍ରୀ ସମ୍ଭାଳି ପାରୁନାହାନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି। ସେପଟେ ଯାଇକିରି ୱେଷ୍ଟବେଙ୍ଗଲରେ ଝାଲମୁଢି ଖାଉଛନ୍ତି। ୱେଷ୍ଟବେଙ୍ଗଲରେ କେମିତି ମୁଖ୍ୟମନ୍ତ୍ରୀ କିଏ ହବ ସେ ଦାୟିତ୍ୱ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହବା ସଙ୍ଗେ ସଙ୍ଗେ 6ଟି ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି। ଗୃହ ବିଭାଗର ମନ୍ତ୍ରୀ ହିସାବରେ ପୋଲିସକୁ ନିୟନ୍ତ୍ରଣରେ ରଖିବା କଥା।